କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 60ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ 112 ରନ୍ରେ ବାଙ୍ଗାଲୋର ପରାସ୍ତ କରିଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବାଙ୍ଗାଲୋର ଠାରୁ ଲଜ୍ଜାଜନକ ଭାବେ ପରାଜୟ ହେଲା ରାଜସ୍ଥାନ ରୟାଲ। ଆତ୍ମସମର୍ପଣ କଲେ ରାଜସ୍ଥାନ ରୟାଲ ବ୍ୟାଟର। ଦଳର ନଅ ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର କରିବାକୁ ସକ୍ଷମ ହୋଇନଥିବା ବେଳେ ଚାରି ଜଣ ଖାତା ଖୋଲିବାରେ ବିଫଳ ହୋଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 171 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ବିରାଟ କୋହଲି 18 ରନ୍ କରି ଆଉଟ୍ ହୋଇଥିବା ବେଳେ ଫାଫ ଡୁପ୍ଲେସିସ୍ 44 ବଲରେ ଦୁଇଟି ଛକା ଏବଂ ତିନୋଟି ଚୌକା ସହାୟତାରେ 55 ରନ୍ କରିଥିଲେ। ସେହିପରି ମ୍ୟାକ୍ସୱେଲ 33 ବଲରେ ବିସ୍ଫୋରକ ବ୍ୟାଟିଂ କରି ତିନୋଟି ଛକା ଏବଂ ପାଞ୍ଚଟି ଚୌକା ସହାୟତାରେ 54 ରନ୍ ମଧ୍ୟ କରିଥିଲେ। ଶେଷରେ 172 ରନ୍ ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଥିବା ରାଜସ୍ଥାନ ରୟାଲ 10 ଓଭର ତିନୋଟି ବଲରେ ସମସ୍ତ ୱିକେଟ ହରାଇଥିବା ବେଳେ 59 ରନ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଛି।